ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟମେଧି ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପା ବିଚିତ୍ରା, ଦେବୀ ମାନନ୍ଦକନ୍ଦା କନକଧନୁଧର ସର୍ବସୌଭାଗ୍ୟରୂପା, ଦେହି ମେ ଶୁଦ୍ଧଭକ୍ତିं ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम्, ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସେ ଉଦାସୀ କୃତଦୁଗ୍ଧସଙ୍ଗम्, ମନ୍ଦं ସ୍ମିତରିନିନ୍ଦିତଶାରଦେନ୍ଦୁ ବନ୍ଦେ ରବୀନ୍ଦାସନସୁନ୍ଦରି ତ୍ୱं, ବନ୍ଦେ ରବୀନ୍ଦାସନସୁନ୍ଦରି ତ୍ୱं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं, ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଭୟନନ୍ତ କରୁଣାର କରୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନୀ ପଟିୟସୀ ଜାନକ୍ୟମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ରୀ ନନ୍ଦନ ଲକ୍ଷ୍ମଣଲାଲ ଜଗତବନ୍ଦନ ଶ୍ରୀରାମଚନ୍ଦ୍ରନ ଭରତଜୀ ମହାରାଜ, ଆଞ୍ଜନେୟଜୀ ହନୁମାନଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ସଜ୍ଜନମାନେ, ଆମମାନେ ଶୁଣୁଛେ ରାମଚରିତ ମାନସର ଅତି ପବିତ୍ର କଥା, ପବିତ୍ର ବିଷୟବସ୍ତୁ। ସଜ୍ଜନମାନେ, ତୁଳସୀ ରାମଚରିତ ମାନସ ନିର୍ମାଣ କରିବାର ସମୟକୁ ଅତି ସତର୍କତାର ସହିତ ଆରମ୍ଭ କରିଛନ୍ତି। କେଉଁ ସମୟରେ ରାମଚରିତ ମାନସକୁ ନିର୍ମାଣ କରାଯିବ, ତାହା ତୁଳସୀ ଦାସ ଅତି ମର୍ମେ ମର୍ମେ ଉପଲବ୍ଧି କରି 1631 ମସିହାକୁ ସ୍ଥିର କରିଥିଲେ। ସଜ୍ଜନମାନେ, ଗୋସ୍ୱାମୀ ତୁଳସୀ ଦାସଙ୍କ ମତରେ ରାମଚରିତ ମାନସ ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ମଧ୍ୟରେ କୌଣସି ତଫାତ୍ ନାହିଁ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଜନ୍ମ ହେଲା ବେଳେ ଯେଉଁ ତିଥି, ଯେଉଁ ନକ୍ଷତ୍ର, ଯେଉଁ ବାର ଥିଲା ସଜ୍ଜନମାନେ, ତୁଳସୀ ରାମଚରିତ ମାନସର ନିର୍ମାଣର ତିଥିକୁ ସେଇଭଳି ଭାବରେ ନିର୍ଣ୍ଣୟ କରିଛନ୍ତି। ସଜ୍ଜନ, ପ୍ରଭୁ ରାମଚନ୍ଦ୍ର ଜନ୍ମ ହୋଇଥିଲେ ନବମୀ ତିଥିରେ ସଜ୍ଜନ, ବସନ୍ତ ଋତୁରେ। ଆଉ ତୁଳସୀ ମଧ୍ୟ ଏପଟେ ରାମଚରିତ ମାନସ ନିର୍ମାଣ କରିଛନ୍ତି ସେ ନବମୀ ତିଥି, ସେ ବସନ୍ତ ଋତୁ, ସେ ମଙ୍ଗଳବାର। ସଜ୍ଜନ ମାନେ, କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ, ରାମଚରିତ ମାନସ ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ ମଧ୍ୟରେ କୌଣସି ତଫାତ୍ ନାହିଁ। ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା କରିବା ଯାହା, ରାମଚରିତ ମାନସକୁ ପୂଜା କରି ତାକୁ ପଠନ କରିବା ମଧ୍ୟ ସେୟା। ସଜ୍ଜନ ମାନେ, ରାମଚରିତ ମାନସ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ପ୍ରତିନିଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଭାବରେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଆଉ ଭାଗବତ ଗ୍ରନ୍ଥ। ସଜ୍ଜନମାନେ, ଭାଗବତକୁ ପୂଜା କରିବା ଯାହା, ଭଗବାନ କୃଷ୍ଣଙ୍କୁ ପୂଜା କରିବା ମଧ୍ୟ ସେୟା ସଜ୍ଜନ। ତେଣୁ ରାମଚରିତ ମାନସର ନିର୍ମାଣର ତାରିଖ, ନିର୍ମାଣର ତିଥି, ନିର୍ମାଣର ନକ୍ଷତ୍ରକୁ ଗୋସ୍ୱାମୀ ତୁଳସୀ ଦାସ ରାମଙ୍କର ଜନ୍ମତିଥି ସହିତ ସମାନ କରିଦେଇଛନ୍ତି ସଜ୍ଜନ। ତେଣୁ ତୁଳସୀଙ୍କ ଅପେକ୍ଷା କରିବାକୁ ପଡ଼ିଥିଲା। ଆପଣମାନେ ଜାଣିଥିବେ, ତୁଳସୀ ସେଇ କାଶୀ ବିଶ୍ୱନାଥ ଆଉ ରୁଦ୍ରାବତାର ହନୁମାନଜୀଙ୍କ ପ୍ରେରଣାରେ ରାମଚରିତ ମାନସକୁ ନିର୍ମାଣ କରିଥିଲେ। ଆଉ ତାଙ୍କରି ନିର୍ଦ୍ଦେଶରେ ମଧ୍ୟ ସେ ତିଥିକୁ ଚୟନ କରିଥିଲେ ସଜ୍ଜନ। ଭଗବାନ ରାମ କେଉଁ ଦିନ ଜନ୍ମ ହୋଇଥିଲେ? ନବମୀ ତିଥି ମଧୁମାସ ପୁନୀତ, ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତ, ମଧ୍ୟ ଦିବସ ଶୀତନ ଧାମ, ପାବନ କାଳ ଲୋକ ବିଶ୍ରାମ, ପାବନ କାଳ ଲୋକ ବିଶ୍ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତ, ମଧ୍ୟ ଦିବସ ଅତି ଶୀତନ ଧାମ, ପାବନ କାଳ ଲୋକ ବିଶ୍ରାମ। ନବମୀ ତିଥି ମଧୁମାସ, ତେଣୁ ସେ ମଧୁମାସ ଏବଂ ନବମୀ ତିଥି ମଙ୍ଗଳବାର ଅଭିଜିତ ନକ୍ଷତ୍ର। ତେଣୁ ଭଗବାନ ରାମ ଯେଉଁ ତିଥି ଯେଉଁ ବାରରେ ଜନ୍ମଗ୍ରହଣ କରିଥିଲେ, ଆଜି ରାମଚରିତ ମାନସକୁ ତୁଳସୀ ଅତି ସତର୍କତାର ସହିତ ସେଇ ତିଥି ସେ ବାରରେ ଆରମ୍ଭ କରିଛନ୍ତି। ସମ୍ବତ 1631, କରଉଁ କଥା ହରି ପଦ ଧରି ଶୀସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସମ୍ବତ 1631, କରହୁଁ କଥା ହରି ପଦ ଧରି ଶୀସ। ଗୋସ୍ୱାମୀ ତୁଳସୀ ଦାସ କହିଲେ, 1631 ମସିହାରେ ମୁଁ ଏ ରାମଚରିତ ମାନସ ନିର୍ମାଣର ଆରମ୍ଭ କଲି ସଜ୍ଜନ। ଏତେ ତିଥି ଥିଲା, ଏତେ ମସିହା ଥିଲା, କିନ୍ତୁ ତୁଳସୀ 1631 ମସିହାରେ ରାମଚରିତ ମାନସ ନିର୍ମାଣ କରିବାର କାରଣ କ'ଣ ସଜ୍ଜନ ମାନେ? ଯେତେ ଅବତାର ଅଛନ୍ତି ସଜ୍ଜନ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଏବଂ ଭଗବାନ ଶ୍ରୀକୃଷ୍ଣ, ଏମାନେ ପୂର୍ଣ୍ଣାବତାର ସଜ୍ଜନ। ଏମାନେ 16 କଳାର ଅଧିକାରୀ। ଏମାନେ 16 କଳା ନେଇ ଜନ୍ମଗ୍ରହଣ କରିଥିଲେ ସଜ୍ଜନମାନେ। ଆପଣମାନେ ଜାଣିଥିବେ, ଏଇ ଯେଉଁ କଳି କାଳକୁ ପାର ଉତାର ହେଇଯିବାର ଏକମାତ୍ର ନାମ ମହାମନ୍ତ୍ର ସଜ୍ଜନ, ଯାହାକି କଳି ସନ୍ତରଣ ଉପନିଷଦରେ ଲେଖାଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେଉଁ ମନ୍ତ୍ରକୁ ଜପି କଳିକାଳରୁ ଆମେ ତରିଯିବା ସଜ୍ଜନମାନେ, ଯାହାକୁ କଳି ସନ୍ତରଣ ଉପନିଷଦରେ କୁହାଯାଇଛି। ଆଉ ସେଥିରେ ନା ଭଗବାନ କୃଷ୍ଣ ଆଉ ଭଗବାନ ରାମଙ୍କର ନାମକୁ ନିଆଯାଇ ସଜ୍ଜନ। ତାର କାରଣ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଭଗବାନ କୃଷ୍ଣ 16 କଳାର ଅଧିକାରୀ। ତେଣୁ ଭଗବାନ ରାମ 16 କଳାର ଅଧିକାର। ତେଣୁ 1600 ମସିହାରେ, ତେଣୁ 1631ର ପ୍ରଥମ ଦୁଇଟା ଅକ୍ଷର 16 ସଜ୍ଜନ। ତୁଳସୀ ଦେଖେଇ ଦେବାକୁ ଚାହୁଁଥିଲେ ଭଗବାନ ରାମ ଆଉ ରାମଚରିତ ମାନସ ୟା ଭିତରେ କୌଣସି ପାର୍ଥକ୍ୟ ନାହିଁ। 16ର ଏକ ସଂକେତ ପ୍ରଦାନ କରିଛନ୍ତି ସନ୍ଥ ତୁଳସୀ ଦାସ। 31 ସଜ୍ଜନ, ଆପଣମାନେ ଜାଣିଥିବେ, ସେଦିନ ଲଙ୍କା କଟକରେ ରାବଣ ମରୁନଥିଲା ଆଉ ସୀତା ଅତି ବ୍ୟତିବ୍ୟସ୍ତ ହେଇଯାଇଥିଲେ। ତ୍ରିଜଟା ଆଗରେ ସୀତା ବାରମ୍ବାର ପଚାରୁଥିଲେ ଯେ ରାବଣ ନ ମରିବାର କାରଣ କ'ଣ? ତ୍ରିଜଟା ସୁନ୍ଦର ଭାବରେ ସୀତାଙ୍କୁ ବୁଝେଇଦେଲେ। କହିଲେ, ଏହି କେ ହୃଦୟ ବସ ଜାନକୀ, ଜାନକୀ ଉର ମମ ବାସ ହେ, ମମ ଉଦର ଭୁବନ ଅନେକ ଲାଗତ, ବାନ ସବ କର ନାଶ ହେ। କହିଲେ, ସୀତେ, ଭଗବାନ ରାମଚନ୍ଦ୍ର ରାବଣକୁ ନ ମାରିବାର ଏକମାତ୍ର କାରଣ ହେଲା ୟାର ହୃଦୟରେ ଅଛନ୍ତି କିଏ ସେ ନା ତମେ। ଏହି କେ ହୃଦୟ ବସ ଜାନକୀ, ଜାନକୀ ଉର ମମ ବାସ ହେ। ପ୍ରଭୁ ରାମଚନ୍ଦ୍ର ଚିନ୍ତା କରୁଛନ୍ତି, ଯଦି ରାବଣର ହୃଦୟରେ ଜାନକୀ ଅଛନ୍ତି, ଅର୍ଥାତ୍ ସୀତା ଅଛନ୍ତି, ଆଉ ସୀତା ଦିନରାତି ମଧ୍ୟ ମୋତେ ଧ୍ୟାନ କରୁଛନ୍ତି, ରାବଣ ଦିନରାତି ସୀତାଙ୍କ ବିଷୟରେ ଚିନ୍ତା କରୁଛି, ତା ଅର୍ଥ ରାବଣର ହୃଦୟରେ କିଏ ଅଛନ୍ତି? ସୀତା। ଆଉ ସୀତା ଦିନରାତି ମୋତେ ହିଁ ଧ୍ୟାନ କରୁଛନ୍ତି। ତେଣୁ ସୀତାଙ୍କ ହୃଦୟରେ ଅଛି ମୁଁ। ମମ ଉଦର ଭୁବନ ଅନେକ ଲାଗତ। ରାମ ମନେ ମନେ ଚିନ୍ତା କଲେ, ମୋର ହୃଦୟ ଭିତରେ ଏ 14 ଭୁବନ ଅଛି। ଯଦି ମୁଁ ରାବଣର ହୃଦୟକୁ ଶର ମାରିବି, ତା ଅର୍ଥାତ୍ ତା ହୃଦୟରେ ସୀତା ଅଛନ୍ତି ଏବଂ ସୀତାଙ୍କ ହୃଦୟରେ ମୁଁ ଅଛି, ଆଉ ମୋ ହୃଦୟରେ 14 ଭୁବନ ଅଛି, ଯାହାଫଳରେ 14 ଭୁବନ କ୍ଷତିଗ୍ରସ୍ତ ହେଇଯିବ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ, ତ୍ରିଜଟା ବୁଝେଇଲେ ସୀତାଙ୍କୁ, କହିଲେ ରାମ ସେଥିଲାଗି ରାବଣକୁ ମାରୁନାହାନ୍ତି। ସୀତା ମନେ ମନେ ଚିନ୍ତା କଲେ, କହିଲେ ମା, ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ ରାବଣକୁ କେଉଁଭଳି ଭାବରେ ବଦ୍ଧ କରିବେ? ତ୍ରିଜଟା କେତେ ବଡ଼ ଜ୍ଞାନୀ ଥିଲା ସଜ୍ଜନ। ତ୍ରିଜଟା ସୀତାଙ୍କୁ ବୁଝେଇଲା, ଯଦି ପ୍ରଭୁ ରାମଚନ୍ଦ୍ର ରାବଣକୁ 31ଟି ଶର ମାରିବେ, ରାବଣର 10 ମୁଣ୍ଡ, ରାବଣର 20 ହାତ, 10 ମୁଣ୍ଡକୁ 10ଟି ଶର ଏବଂ 20ଟି ହାତକୁ 20ଟି ଶର, ଅର୍ଥାତ୍ ଟୋଟାଲ 30 ଏବଂ ତାପରେ ହୃଦୟକୁ ଗୋଟିଏ ଶର। ସଜ୍ଜନ ମାନେ, ଯେତେବେଳେ 30ଟି ଶର ତାର 10ଟି ମୁଣ୍ଡ ଏବଂ 20ଟି ହାତରେ ବାଜିବ, ସେ ବିକଳ ହୋଇପଡ଼ିବ। ସେତେବେଳେ ତମ କଥା ସେ ଭୁଲିଯିବ। ଆଉ ଯେତେବେଳେ ତମ କଥା ସେ ଭୁଲିଯିବ, ତା ହୃଦୟ ଭିତରୁ ତମେ ଅପସରିଯିବ। ନା 31 ନମ୍ବର ଶର, ଅର୍ଥାତ୍ 10 ମୁଣ୍ଡକୁ 10ଟି ଶର, 20ଟି ହାତକୁ 20ଟି ଶର, 30 ଏବଂ ହୃଦୟକୁ ଗୋଟିଏ ଶର ମାରିବେ, ତେବେ ରାବଣ ଯାଇକି ମରିବ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ୍ରିଜଟା କେତେ ବଡ଼ ଜ୍ଞାନୀ ଥିଲା। ଆଉ ଭଗବାନ ରାମ ବି ସେୟା କଲେ ସଜ୍ଜନ ମାନେ। ଖଉଞ୍ଚି ଶରାସନ ଶ୍ରବଣ ଲଗି, ଛାଡ଼ି ଶର 31, ରଘୁନାୟକ ସାୟକ ଚଲେ, ମାନହୁ କାଲ ଫନୀସ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଖୁଞ୍ଚି ଶରାସନ ଶ୍ରବଣ ଲଗି, ଛାଡ଼ି ଶର 31, ରଘୁନାୟକ ସାୟକ ଚଲେ, ମାନହୁ କାଳ ଫନୀସ। ଭଗବାନ ରାମ 31ଟି ଶର ରାବଣକୁ ମାରିଥିଲେ, ଯାହାଫଳରେ କି ରାବଣ ହତ ହୋଇଥିଲା। ସଜ୍ଜନମାନେ, 1631 ସଜ୍ଜନ, ଅର୍ଥାତ୍ 16 କଳାର ଅଧିକାରୀ ହେଲେ ଭଗବାନ ରାମଚନ୍ଦ୍ର। 31ଟି ଶର ମାରିକି ରାବଣକୁ ମାରିଥିଲେ, ତେଣୁ 1631। 31ଟି ଶର, ଅର୍ଥାତ୍ 31ଟି ଶର ମାରି ରାବଣକୁ ସିନା ରାମ ମାରିଥିଲେ, କିନ୍ତୁ ଏଠି 1631 ରଖିବାର କାରଣ ହେଲା, ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ କହିଲେ, ଏଇ ଯେଉଁ ରାମଚରିତ ମାନସ, ସେପଟେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ରାବଣକୁ ମାରିଲେ, ଆଉ ଏ ରାମଚରିତ ମାନସ ଏ 31ଟି ଶରରେ ମୋହ ରୂପକ ରାବଣକୁ ମାରିବ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ସେତେବେଳେ ତ୍ରେତୀୟା ଯୁଗରେ ରାବଣ ଥିଲା ରାକ୍ଷସ, ଆଉ ବର୍ତ୍ତମାନ କଳି ଯୁଗରେ ରାକ୍ଷସ କିଏ ସେ ନା ମୋହ ରୂପକ ରାବଣ। ସଜ୍ଜନ, ଆମେ ଯଦି ଆମ ହୃଦୟର ଅନ୍ତରାତ୍ମାରୁ ମୋହରୂପକ ରାବଣ କାଟିଦେବା ସଜ୍ଜନ ମାନେ, ତାହେଲେ ଆମେ ମୁକ୍ତି ଲାଭ କରିଦେବା। ତେଣୁ ତୁଳସୀ ଅତି ସୁନ୍ଦର ଭାବରେ 1631 ମସିହାକୁ ଚୟନ କଲେ। ତାର ଅର୍ଥ 16 ହେଲା ଭଗବାନ ରାମଙ୍କର କଳା, 31 ହେଉଛି 31ଟି ଶର ମାରି ଭଗବାନ ରାମ ରାବଣକୁ ମାରିଥିଲେ। ତେଣୁ 1631 ଚୟନ କରିବାର ମୁଖ୍ୟ କାରଣ ହେଲା ତୁଳସୀ ଦାସଙ୍କର ଯେ 16 କଳାର ଅଧିକାର ଭଗବାନ ରାମ ଆଉ 31ଟି ଶର ଦ୍ୱାରା ମୋହରୂପକ ରାବଣ ଏ ରାମଚରିତ ମାନସ ଦ୍ୱାରା ମରିବ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନମାନେ, କହିବାର ତାତ୍ପର୍ଯ୍ୟ ହେଉଛି ଭଗବାନ ରାମ ମଙ୍ଗଳବାର ଜନ୍ମ ହୋଇଥିଲେ, ଆଉ ତୁଳସୀ ରାମଚରିତ ମାନସ ମଙ୍ଗଳବାର ଆରମ୍ଭ କରିଥିଲେ। ଭଗବାନ ରାମ ବସନ୍ତ ଋତୁରେ ଜନ୍ମ ହୋଇଥିଲେ, ତୁଳସୀ ମଧୁମାସରେ ହିଁ ରାମଚରିତ ମାନସ ନିର୍ମାଣକୁ ଆରମ୍ଭ କରିଥିଲେ। ଅଭିଜିତ ନକ୍ଷତ୍ରରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଅଭିଜିତ ହରିପ୍ରୀତା, ଆଉ ତୁଳସୀ ମଧ୍ୟ ସେ ଅଭିଜିତ ନକ୍ଷତ୍ରରେ ରାମଚରିତ ମାନସକୁ ନିର୍ମାଣ କଲେ। ମଧ୍ୟ ଦିବସ ଭଗବାନ ରାମଚନ୍ଦ୍ର ଦିନ 12ଟାରେ ଜନ୍ମଗ୍ରହଣ କରିଥିଲେ, ଆଉ ତୁଳସୀ ମଧ୍ୟ ଦିନ 12ଟାରେ।
ରାମଚରିତ ମାନସକୁ ନିର୍ମାଣ କଲେ ବା ଲିଖନ ଆରମ୍ଭ କଲେ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ସଜ୍ଜନ, ଆଜିର ବିଷୟବସ୍ତୁ ଆମେ ଏତିକି ଆଲୋଚନା କଲେ ଯେ ରାମଚରିତ ମାନସ ନିର୍ମାଣ କରିବାର ମସିହାକୁ ତୁଳସୀ 1631 କଲେ କାହିଁକି? ଆମମାନେ ଯାହା ଆଲୋଚନା କଲେ, ଆପଣମାନେ ଏହାକୁ ହୃଦୟଙ୍ଗମ କରିଥିବେ ବୋଲି ମୋର ଆଶା ସଜ୍ଜନ। ତେଣୁ ଆମେ ରାମଚରିତ ମାନସକୁ ପଠନ କରିବା ଦରକାର, ପାଠନ କରିବା ଦରକାର, ଚିନ୍ତନ କରିବା ଦରକାର। ସଜ୍ଜନ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ଦେଖି କିଛି ନା କିଛି ରାମଚରିତ ମାନସକୁ ହୃଦୟଙ୍ଗମ କରୁଥିବେ ବୋଲି ମୋର ଆଶା। ସଜ୍ଜନ, ସାଗର ହେଉଛି ଜ୍ଞାନର ସମୁଦ୍ର ଯଦି ହୁଏ, ତାହେଲେ ଆମେ ନିଶ୍ଚିତ ସେ ସାଗରରୁ ଶାମୁକାକୁ ଆମେ ସଂଗ୍ରହ କରିବା। ଆଉ ଶାମୁକା ଭିତରେ ଥିବା ମୁକ୍ତାକୁ ସଂଗ୍ରହ କଲେ ଆମ ଜୀବନ ସରସ, ସୁନ୍ଦର ଏବଂ ସୁଖମୟ ହେବ। ଆଜିର ରାମଚରିତ ମାନସ ପ୍ରସଙ୍ଗ ଆଲୋଚନାକୁ ମୁଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।